ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନଙ୍କ ପରିସ୍ରା ପରୀକ୍ଷାରେ କ୍ୟାନ୍ସରର ରିପୋର୍ଟ ଆସିଛି। ତେବେ ବାଇଡେନଙ୍କ ହାଡ଼କୁ କ୍ୟାନ୍ସର ବ୍ୟାପି ଯାଇଥିବା ଜଣାପଡ଼ିଛି। 82 ବର୍ଷୀୟ ବାଇଡେନଙ୍କ ଚିକିତ୍ସା ଏବେ ଚାଲିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବିଶ୍ୱର ବହୁ ନେତା ବାଇଡେନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ କୁହାଯାଉଛି, ଯଦିଓ ଏହା ରୋଗର ଏକ ଅଧିକ ଆକ୍ରମଣାତ୍ମକ ରୂପକୁ ପ୍ରତିନିଧିତ୍ୱ କରେ, କର୍କଟ ରୋଗ ହରମୋନ ସମ୍ବେଦନଶୀଳ ପରି ମନେ ହୁଏ, ଯାହା ପ୍ରଭାବଶାଳୀ ପରିଚାଳନା ପାଇଁ ଅନୁମତି ଦିଏ। ତେବେ ବିବୃତ୍ତିରେ ଏହାକୁ ନେଇ ସୂଚନା ରହିଛି। ବର୍ତ୍ତମାନ ବାଇଡେନ୍ ଏବଂ ତାଙ୍କ ପରିବାର ଡାକ୍ତରୀ ବୃତ୍ତିଗତଙ୍କ ସହ ପରାମର୍ଶ କରି ସମ୍ଭାବ୍ୟ ଚିକିତ୍ସା ବିକଳ୍ପଗୁଡ଼ିକର ସମୀକ୍ଷା କରୁଛନ୍ତି। ପୂର୍ବତନ ରାଷ୍ଟ୍ରପତି, ଯିଏ ଜାନୁଆରୀ 20 ତାରିଖରେ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମୟରେ ତାଙ୍କ କାର୍ଯ୍ୟକାଳ ସମାପ୍ତ କରିଥିଲେ, ତାଙ୍କ ରୋଗ ନିର୍ଣ୍ଣୟ ବିଷୟରେ ଆଉ କୌଣସି ସାର୍ବଜନୀନ ମନ୍ତବ୍ୟ ବି ଦେଇନାହାନ୍ତି। ତେବେ ରାଷ୍ଟ୍ରପତି ହେବା ପରଠାରୁ ବାଇଡେନ୍ ସ୍ୱାସ୍ଥ୍ୟ ସାଧାରଣ ଚିନ୍ତାର ବିଷୟ ହୋଇଆସିଛି। ଆଂଶିକ ଭାବରେ ତାଙ୍କ ବୟସ ଯୋଗୁଁ ସେ 2020ରେ 78 ବର୍ଷ ବୟସରେ ହ୍ୱାଇଟ୍ ହାଉସ୍କୁ ନିର୍ବାଚିତ ହୋଇଥିବା ସବୁଠାରୁ ବୟସ୍କ ବ୍ୟକ୍ତି ଥିଲେ। ତାଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ଗଣମାଧ୍ୟମର ତୀବ୍ର ଯାଞ୍ଚକୁ ଆକର୍ଷିତ କରିଥିଲା। ବିଶେଷ କରି 2023 ଜୁନରେ ପୁନର୍ନିର୍ବାଚନ ପାଇଁ ତାଙ୍କ ବିଡ୍ ସମୟରେ ଏକ ଦୁର୍ବଳ ବିତର୍କ ପ୍ରଦର୍ଶନ ପରେ ଏହି ଖରାପ ପ୍ରଦର୍ଶନ ତାଙ୍କୁ 2024 ରାଷ୍ଟ୍ରପତି ଦୌଡ଼ରୁ ହଠାତ୍ ଓହରିଯିବାକୁ ବାଧ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।